ବେଳେବେଳେ କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଇନଥାଏ, କିନ୍ତୁ ମନ କହେ କିଛି ଚଟପଟା ଖାଇବା ପାଇଁ, ତା ପୁଣି ହେଲ୍ଦି ମଧ୍ୟ ହେଇଥିବ। ଆଜି ମୁଁ ଆପଣମାନଙ୍କ ସହିତ ବହୁତ କମ୍ ଟାଇମ୍ ଭିତରେ ବନିଯାଉଥିବା ଟମାଟୋ ଆଉ ଚାଉଳରେ ତିଆରି ଟମାଟୋ ରାଇସ୍ର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି ଅଧା କପ୍ ପାଖାପାଖି ଚାଉଳ ନେଇଛି। ଯେତିକି ଆପଣ ଚାଉଳ ନେବେ ତାର ଦେଢ଼ ଗୁଣ ପାଣି ୟୁଜ୍ କରିବେ। ଏଠି ମୁଁ ଘରେ ଯେଉଁ ଅରୁଆ ଚାଉଳ ଥାଏ ସେ ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଉଷୁନା ଚାଉଳରେ ମଧ୍ୟ ବନେଇ ପାରିବେ, କିନ୍ତୁ ନର୍ମାଲି ଯେଉଁ ଘରେ ଅରୁଆ ଚାଉଳ ଅଛି ସେଥିରେ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଆଗରୁ ମୁଁ କହିଥିଲି କେବଳ ଟମାଟୋ ଆଉ ଚାଉଳରେ ବନିବ। ଯେହେତୁ ନା ଟମାଟୋ ରାଇସ୍, ଏଠି ଆମର ଟମାଟୋର ପରିମାଣ ଟିକେ ଅଧିକା ରହିବ। ମୁଁ ଏଠି ଦୁଇଟି ଟମାଟୋକୁ କ'ଣ କରିଛି ନା ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଯାହାକୁ ଆମେ ପେଷ୍ଟ ବନେଇବା। ଆଉ ଛୋଟ ଛୋଟ ପିସ୍ରେ ମଧ୍ୟ ଗୋଟେ ଟମାଟୋକୁ କାଟିକି ରଖିଛି, ଯାହାକୁ ଆମେ ଭାଜିକିରି ୟୁଜ୍ କରିବା ଆଉ ବହୁତ ଭଲ ଟେଷ୍ଟ ଆସିବ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଟମାଟୋ ରାଇସ୍ ମୁଁ ପ୍ରେସର କୁକର୍ରେ ବନେଇବି, ସେଥିପାଇଁ 10 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ। ପ୍ରେସର କୁକର୍ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ତେଲ ଯେତେବେଳେ ଗରମ ହେଇଯିବ ସେଥିରେ ଆମେ ଦେଇଦେବା କିଛି ଗୋଟା ଗରମ ମସଲା। ମୁଁ ଗୋଟା ଗରମ ମସଲାରେ ନେଇଛି ଲବଙ୍ଗ, ଅଳେଇଚ, ତେଜପତ୍ର, ଡାଲଚିନି ଆଉ ଅଧା ଚାମଚ ଜିରା। ଦେଇସାରିଲା ପରେ ଆମେ ଏବେ କ'ଣ କରିବା ନା ଭଲ ଭାବରେ ଟିକେ ଭାଜି ନେବା। ଦେଖିପାରୁଥିବେ ସବୁ ଗୋଟା ମସଲା ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଯେତେବେଳେ ଗୋଟା ଗରମ ମସଲା ସବୁବେଳେ ଭଲ ଭାବରେ ଭାଜି ହେଇଯିବ, ତାପରେ ମୁଁ ଏଠି ଦେଇଦେବି 1ରୁ 2 ଚାମଚ ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ଦେବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିଥାଏ ଟମାଟୋ ରାଇସ୍ର। ଯଦି ଆପଣ ଏଠି ବିନା ପିଆଜ ରସୁଣରେ ବନାଇବା ପାଇଁ ଚାହୁଁଛନ୍ତି, କେବଳ ଅଦା ଛେଚା ମଧ୍ୟ ଦେଇପାରିବେ। ଦେଇସାରିଲା ପରେ 1 ମିନିଟ୍ ଭଲ ଭାବରେ ଭାଜି ନେଇଥିଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କ'ଣ କରିଛି ନା ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ପିଆଜକୁ ଏଠି ବେଶୀ ମୋଟା କରିବେନି ନା ବେଶୀ ସରୁ କରିବେନି, ଜଷ୍ଟ ମିଡ଼ିୟମ୍ ପିସ୍ରେ ହିଁ କାଟିବେ। କାଟି ସାରିଲା ପରେ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବି। ଭାଜି ନେଇ ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଫାଡ଼ କରିଦେଇଛି। କଞ୍ଚା ଲଙ୍କା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ ଟମାଟୋ ରାଇସ୍ର। କଞ୍ଚା ଲଙ୍କା ଦେଇସାରିଲା ପରେ 2 ମିନିଟ୍ ଭାଜିବା। ମନେ ରଖିଥିବେ, ପିଆଜକୁ ଏଠି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଜମା ବି ଭାଜିବେନି, ଜଷ୍ଟ ପିଆଜ ଟିକେ ସାଲୋ ଫ୍ରାଏ କରିକି ହିଁ ଭାଜିବେ। ଯେତେବେଳେ ପିଆଜ ଟିକେ ଭଲ ଭାବରେ କଲର୍ ଚେଞ୍ଜ କରିବ, ତାପରେ ମୁଁ ଏଠି ଯେଉଁ ଟମାଟୋକୁ ପେଷ୍ଟ ବନେଇ ରଖିଥିଲି ତାକୁ ମଧ୍ୟ ଦେଇଦେବି। ଦେଇସାରିଲା ପରେ ପିଆଜ ଟମାଟୋକୁ ବହୁତ ଭଲ ଭାବରେ 2 ମିନିଟ୍ ପାଇଁ ଭାଜିବା, ଯାହାଫଳରେ ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯିବ। ଆଉ ଗୋଟେ ଟମାଟୋକୁ ଆମେ କଞ୍ଚା କାଟିକିରି ୟୁଜ୍ କରିବା, ଯାହାଫଳରେ କଲର୍ ବହୁତ ଭଲ ଆସିବ। ଦେଖିପାରୁଥିବେ ଏଠି ମୁଁ ବହୁତ ଭଲ ଭାବରେ କଷି ସାରିଲାଣି। କଷି ସାରିଲା ପରେ ଟେଷ୍ଟ ଅନୁସାରେ 1 ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଆପଣ ଏଠି ଯେତିକି ରାଇସ୍ ୟୁଜ୍ କରୁଥିବେ ଦେଖିକି ହିଁ ଲୁଣ ଦେବେ। 1 ଚାମଚ ଲୁଣ ଦେଇସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ମିଶାଇ ନେବି। ଯେତେବେଳେ ସବୁ ଜିନିଷ ବହୁତ ଭଲ ଭାବରେ ମିଶିଯିବ, ତାପରେ 3ରୁ 4 ଚାମଚ ଏଠି ପାଣି ଦେଇଦେବା, ଯାହାଫଳରେ ପିଆଜ ଆଉ ଟମାଟୋ ଟିକେ ବହୁତ ଭଲ ଭାବରେ ସିଝିଯିବ। ପାଣି ଦେଇସାରିଲା ପରେ ଆକୁ ଆମେ ଜଷ୍ଟ ଟିକେ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ବହୁତ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲାଣି। ଯେହେତୁ ଆମେ ପିଆଜ ସିଝିବ ଆଉ ଟମାଟୋ ମଧ୍ୟ ସିଝିବ, ସେଥିପାଇଁ 2 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଏଠି ଆମ ପ୍ରାୟତଃ ସବୁ ଜିନିଷ ସିଝିଗଲାଣି ଆଉ ସବୁ ଜିନିଷ ଏମିତି ଗୋଟା ଗୋଟା ହିଁ ରହିବ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଗୋଟେ ଟମାଟୋ କଟା ଏଠି ଦେଇଦେବା ସୁନ୍ଦର ଦେଖାଯିବା ପାଇଁ ଆଉ ଟିକେ ଖଟା ଲାଗିବା ପାଇଁ। ଟମାଟୋ ରାଇସ୍ରେ ଯେତେ ଟମାଟୋର ପରିମାଣ ଅଧିକା ୟୁଜ୍ କରିବେ, ଟମାଟୋ ରାଇସ୍ ସେତେ ବଢ଼ିଆ ଟେଷ୍ଟ ଆସିଥାଏ। ତ ଟମାଟୋକୁ ପାଖାପାଖି 2ରୁ 3 ମିନିଟ୍ ପ୍ରଥମେ ଆମେ କଷିବା। କଷି ସାରିଲା ପରେ ଆମେ ଏଠି କ'ଣ କରିବା ନା କିଛି ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ବେଶୀ କିଛି ନାହିଁ, ନର୍ମାଲି ଆମେ ଯେଉଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହିଁ ୟୁଜ୍ କରିବା। ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଛି, କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି। ବେଶୀ ବି ଏଠି ରାଗ ଲାଗିବନି, କିନ୍ତୁ କଲର୍ ବହୁତ ଭଲ ଆସିବ। ସବୁ ଜିନିଷକୁ ପାଖାପାଖି ଭଲ ଭାବରେ ଗୋଳେଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ ସବୁ ମସଲା ପୁରା ପରଫେକ୍ଟ ହେଇଛି ଆଉ ସବୁ ବହୁତ ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଅଛି। ଗୋଟା ରହିଲେ ବହୁତ ଭଲ ସୁନ୍ଦର ଦେଖାଯାଇଥାଏ। ତାପରେ ଆମେ ଚାଉଳ ୟୁଜ୍ କରିବା। ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ ସବୁ ଚାଉଳକୁ ଏଠି ଦେଇଦେବା। ଦେଇସାରିଲା ପରେ 1ରୁ 2 ମିନିଟ୍ ଟମାଟୋ ସହିତ ଚାଉଳକୁ ବହୁତ ଭଲ ଭାବରେ ମିଶାଇବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ମିଶାଇ ସାରିଲା ପରେ ଏଠି ଆମେ ପାଣି ୟୁଜ୍ କରିବା। ଯେଉଁ କପ୍ରେ ମାପିକି ଆପଣ ଚାଉଳ ନେବେ ସେଇ କପ୍ରେ ମାପିକି 1.5 କପ୍ ପାଣି ୟୁଜ୍ କରିବେ। ପାଣି ଦେଇ ସାରିଲା ପରେ ମୁଁ ଆକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଆପଣ ଥରେ ଏହିପରି ଟମାଟୋ ରାଇସ୍ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଖାଲି ଭାତ ହିଁ ଖାଇବେ, ଆଉ କିଛି ବି ଦରକାର ହିଁ ପଡ଼ିବନି। ଯଦି ଚାହିଁବେ ରାଇତା ମଧ୍ୟ ବନେଇକି ଖାଇପାରିବେ। ତାପରେ ଏବେ ଆମେ କଭର୍ କରିନେବା। କଭର୍ କରିକିରି ହୁଇସିଲ୍ ଦେଇଦେବା। ହୁଇସିଲ୍ ଦେବେ କେତେଟା ନା 2ରୁ 3ଟି ହୁଇସିଲ୍ ଦେବେ, ବେଶୀ ହୁଇସିଲ୍ ଦେବେନି। ଯଦି ବେଶୀ ହୁଇସିଲ୍ ଦେଇଦେବେ ପୁରା ଖେଚୁଡ଼ି ବନିଯିବ, ଜମା ବି ଗୋଟା ଗୋଟା ରାଇସ୍ ରହିବନି। ଦେଖିପାରୁଥିବେ ଏଠି ଆମର ପ୍ରଥମ ହୁଇସିଲ୍ ଆସିଲାଣି।
ଆଉ ହୁଇସିଲ୍ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେବେ, ଜମା ବି ଲୋ ଫ୍ଲେମ୍ରେ ଦେବେନି। ପାଖାପାଖି 5 ମିନିଟ୍ରେ ଆମର ହୁଇସିଲ୍ ଆସିକିରି ରେଡ଼ି ହେଇଯିବ। ଦେଖିପାରୁଥିବେ, ଆମର ହୁଇସିଲ୍ ଆସି ସାରିଲାଣି। ମୁଁ ଏବେ କ'ଣ କରିବି ନା ଥଣ୍ଡା ହେବା ପାଇଁ ପ୍ରଥମେ 2ରୁ 3 ମିନିଟ୍ ଛାଡ଼ିଦେବି। ଯେତେବେଳେ ଆପଣ ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଯିବ, ତାପରେ ଯାଇକି ଆପଣ କଭର୍ କାଢ଼ିବେ। ଦେଖିବେ, ଭାତ ପୁରା ଆପଣଙ୍କର ଗୋଟା ଗୋଟା ହିଁ ବନିଥିବ। ଦେଖନ୍ତୁ କେତେ ସୁନ୍ଦର ସେ ରାଇସ୍ ଆମର ପୁରା ବନେଇକି ରେଡ଼ି ହେଇଛି ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ତାକୁ ଗୋଟେ ସାଇଡ଼୍ରେ ରଖିନେବା। ସେଥିରେ ଗୋଟେ ତଡ଼କା ଦେବା, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ, ପୁରା ଲାଗିବ ଯେମିତି ଆପଣ କିଛି ଫ୍ରାଏଡ଼୍ ରାଇସ୍ ଖାଉଛନ୍ତି। ସେଥିପାଇଁ କ'ଣ କରୁଛି ନା ଗୋଟେ ତଡ଼କା ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ତାପରେ କିଛି ଚିନାବାଦାମ ଦେଇଦେବା। ଚିନାବାଦାମ ଦେଇସାରିଲା ପରେ ଭଲ ଭାବରେ ଭାଜି ନେବା। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ 2ରୁ 3 ଚାମଚ ଏଠି ଖିସମିସ୍ ଦେଇଦେଇଛି। ଖିସମିସ୍ ଦେଇସାରିଲା ପରେ ଜଷ୍ଟ 30 ସେକେଣ୍ଡ ପାଇଁ ଭାଜି ନେବି। ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇସାରିଲାଣି। ଏବେ ଆମେ ଏଇ କ'ଣ କରିବା ନା ବାଦାମ ଆଉ ଖିସମିସ୍କୁ କ'ଣ କରିବା ନା ଖେଚୁଡ଼ିରେ ଦେଇଦେବା। ତା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା ଭଲ ଭାବରେ ଟମାଟୋ ରାଇସ୍କୁ ଗୋଳେଇ ନେବା। ଆକୁ ଆପଣ ଚାହିଁଲେ କହିପାରିବେ ଖେଚୁଡ଼ି। ଆଉ ଖେଚୁଡ଼ିର ଟେଷ୍ଟରୁ ବହୁତ ଡିଫରେଣ୍ଟ ମଧ୍ୟ ଇଏ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ମୁଁ ଆକୁ ବହୁତ ଭଲ ଭାବରେ ଗୋଳେଇ ସାରିଲାଣି। ଏବେ ଆମେ ଯେଉଁ ଭାଜିକିରି ଖିସମିସ୍ ଆଉ ବାଦାମ ରଖିଥିଲେ ସବୁ ଦେଇଦେବା। ବାଦାମ ଖିସମିସ୍ ଦେଇସାରିଲା ପରେ ଆକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ଆପଣ ଏ ଟମାଟୋ ରାଇସ୍କୁ ସାଧା ମଧ୍ୟ ଖାଇପାରିବେ, ନହେଲେ କିଛି ଦହି ରାଇତା ସହିତ ବନେଇକି ଖାଇବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଏବେ ମୁଁ କିଛି ଧନିଆ ପତ୍ର କାଟିକି ଦେଇଦେଉଛି। ଧନିଆ ପତ୍ର ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମର ଟମାଟୋ ରାଇସ୍ ପୁରା ବନେଇକି ରେଡ଼ି ସରିଲାଣି। ଆପଣ ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଧନ୍ୟବାଦ।